ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯାହା ଗୋଟିଏ ବଡ଼ ଖବର ରହିଛି, ଆପଣମାନଙ୍କର ପ୍ରିୟ ଗୀତିକାର ତପୁ ମିଶ୍ର, ଯିଏକି ନିକଟରେ କରୋନାରେ ଆକ୍ରାନ୍ତ ହୋଇଥିଲେ ଏବଂ କରୋନାରେ ଆକ୍ରାନ୍ତ ହେବା ପରେ ସେ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ, ଯେ ସମ୍ପର୍କରେ ଆପଣମାନେ ନିଶ୍ଚିତ ଭାବରେ ଆମର ଏହି ଚ୍ୟାନେଲ୍ ମାଧ୍ୟମରେ ଶୁଣିବାକୁ ପାଇଥିଲେ। କିନ୍ତୁ ଏପଟେ ବର୍ତ୍ତମାନ ସମୟରେ ଯଦି ଦେଖିବେ, ଆପଣମାନଙ୍କର ପ୍ରିୟ ଗୀତିକାର ତପୁ ମିଶ୍ରଙ୍କର ପରିବାରକୁ ଆସି ଗୋଟିଏ ବହୁତ ବଡ଼ ଦୁଃଖଦାୟକ ଖବର। କରୋନାରେ ତପୁ ମିଶ୍ରଙ୍କର ବାପାଙ୍କର ମୃତ୍ୟୁ ଘଟିଛି। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯାହା ଶୁଣିବାକୁ ମିଳୁଛି, କରୋନାରେ ତପୁ ମିଶ୍ରଙ୍କର ବାପାଙ୍କର ମୃତ୍ୟୁ ଘଟିଛି। ଆପଣମାନଙ୍କର ପ୍ରିୟ ତପୁ ମିଶ୍ର 2016 ମସିହା ଠାରୁ ଅଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିବା ଆରମ୍ଭ କରିଥିଲେ ଏବଂ ଏହା ପରଠାରୁ ସେ ଅନେକ ଗୀତରେ କଣ୍ଠ ପ୍ରଦାନ କରିଛନ୍ତି। କିନ୍ତୁ ତପୁ ମିଶ୍ର କରୋନାରେ ଆକ୍ରାନ୍ତ ହେବା ପରେ ଆପଣମାନେ ତ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଷୟରେ ଆମର ଏହି ଚ୍ୟାନେଲ୍ ମାଧ୍ୟମରେ ନିଶ୍ଚିତ ଭାବରେ ଜାଣିବାକୁ ପାଇଥିଲେ। ତେବେ ବର୍ତ୍ତମାନ ସମୟରେ ତପୁ ମିଶ୍ରଙ୍କର ସ୍ୱାସ୍ଥ୍ୟାବସ୍ଥା ଟିକେ ଗୁରୁତ୍ୱ ରହିଛି। ଯଦିଓ ସେ କିଛି ଦିନ ତଳେ ହସ୍ପିଟାଲରେ ଭର୍ତ୍ତି ହେବା ପରେ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେ ଗୁରୁତର ଅବସ୍ଥାରେ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ତେବେ ଆମ ଚ୍ୟାନେଲ୍ ତରଫରୁ ଭଗବାନଙ୍କ ନିକଟରେ କେବଳ ଏତିକି ପ୍ରାର୍ଥନା ଯେ ତପୁ ମିଶ୍ର ଯଥାସମ୍ଭବ ସୁସ୍ଥ ହୋଇ ଘରକୁ ଫେରି ଆସନ୍ତୁ ଏବଂ ପୂର୍ବପରି ଆପଣମାନେ ତାଙ୍କ କଣ୍ଠରୁ ଗୀତ ଶୁଣିବାକୁ ପାଆନ୍ତୁ। ଏହା ସହିତ ତପୁ ମିଶ୍ରଙ୍କର ବାପାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଆମର ଏହି ଚ୍ୟାନେଲ୍ ତରଫରୁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ।